ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଖାଉଟିଙ୍କ ମନକୁ ଜାଣି ପରିବା ଚାଷ କଲେ ସିନା ଲାଭ ଅଧିକ ମିଳିବ। ଖାଉଟିଙ୍କ ମନକୁ ପାଇଲା ଭଳି ପରିବାଟିଏ ହେଲା କୁନ୍ଦୁରି। କୁନ୍ଦୁରିକୁ ତରକାରୀ, ଭଜା ପ୍ରଭୃତି ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଇଥାଏ। ଏହା ଆମ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଘର ବାଡ଼ିରେ ଏହି ଗଛ ଲଗାଯାଇଥାଏ। ଖରାଦିନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଜାରରେ ଏହାର ରାଜୁତି ରହିବ। ତେଣୁ ଆଗ ପଛ ହୋଇ ଅନେକ ଚାଷୀ କୁନ୍ଦୁରି ଚାଷ ଆରମ୍ଭ କରିଦେଇଛନ୍ତି। ସଠିକ୍ ଚାରା ଚୟନ, ଉନ୍ନତ ପ୍ରଣାଳୀରେ ଚାଷ ପରିଚାଳନା ନ କରିପାରିଲେ ଅମଳ କମିବା ଗୋଟିଏ ସ୍ୱାଭାବିକ କଥା। ତେବେ ଆଜି ଆମର ଏହି ଅଧ୍ୟାୟରେ କୁନ୍ଦୁରି ଚାଷ ଉପରେ କିଛି ଆଲୋଚନା କରାଯାଇଛି, ଦେଖିବା ଆସନ୍ତୁ।
ସାଧାରଣତଃ ଚାଷୀ ଭାଇମାନେ ଯେଉଁ ବି ଲତା ଜାତୀୟ ପନିପରିବା ଚାଷ କରୁଛନ୍ତି, ବିଶେଷ କରି ଖରାଦିନିଆ ଲତା ଜାତୀୟ ପନିପରିବା ଭିତରେ ଆଜିକାଲି ଚାଷୀ ଭାଇମାନେ କୁନ୍ଦୁରି ବହୁତ ପରିମାଣରେ ଚାଷ କଲେଣି ଏବଂ କୁନ୍ଦୁରିର ମାହାତ୍ମ୍ୟ ମଧ୍ୟ ବହୁତ ପରିମାଣରେ ପରିଲକ୍ଷିତ ମଧ୍ୟ ହେଲାଣି। ଆପଣ ଗାଁ ଗହଳିର ଯେଉଁ ବି ଚାଷୀ ଭାଇ ଘରକୁ ଯାଆନ୍ତୁ ନା କାହିଁକି ନା, ସେ ସେଠି କାଙ୍କଡ଼ ଯେମିତି ଆଜିକାଲି ଆଦୃତ ଲାଭ କଲାଣି, ସେ ଅନୁସାରେ ଆମର କୁନ୍ଦୁରି ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ଧୀରେ ଧୀରେ ଆଦୃତ ଲାଭ କରିଗଲାଣି। କୁନ୍ଦୁରିର ମେନ୍ ଗୋଟେ ହେଲା କି ଆପଣ ଲତା ଜାତୀୟ ପନିପରିବା ଯେତିକି ବି ଚାଷ କରୁଛନ୍ତି, କୁନ୍ଦୁରି ହେଉଛି ଗୋଟେ ଏମିତି ଫଳ ଯେଉଁଟାକି ଆପଣ ଲଗେଇଦେଲା ପରେ ତା ପାଇଁ ଏତେ ଆପଣଙ୍କୁ କଲଚରାଲ ପ୍ରାକ୍ଟିସେସ୍ ବା ଯାହା ଆପଣ ସବୁ ଜଳସେଚନଠୁ ଆରମ୍ଭ କରିକି ଖତ ସାର ପରିଚାଳନା, ତାପରେ ବିଶେଷ ଭାବରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ ଏବଂ ସେଥିରେ ରୋଗ ପୋକ ମଧ୍ୟ ବିଶେଷ ପରିମାଣରେ ପରିଲକ୍ଷିତ ମଧ୍ୟ ହୁଏ ନାହିଁ। ଆଉ ଗୋଟେ କଥା କି ଆପଣ ଯଦି କୁନ୍ଦୁରି ଲଗେଇ ଦେଇଛନ୍ତି, ସେଟା ଆରାମସେ ଆପଣଙ୍କର 3 ମାସ ପରେ ଫଳ ମଧ୍ୟ ପ୍ରଦାନ କରିଦେଇଥାଏ। ତ ନିହାତି ଭାବରେ ଏଇସବୁ ସୁବିଧା ଗୁଡ଼ିକୁ ଆଖି ଆଗରେ ରଖି ଆମେ ନିହାତି ଭାବରେ କୁନ୍ଦୁରି ଚାଷଟେ କରିବା। ସାଧାରଣତଃ କୁନ୍ଦୁରି ଲଗେଇବାର ପ୍ରକୃଷ୍ଟ ସମୟ ହେଉଛି ଫେବୃଆରୀ ମାର୍ଚ୍ଚ। ଯେହେତୁ ଆପଣ ଏଇ ଖରାଦିନ ବାଛିଛନ୍ତି କୁନ୍ଦୁରି ଚାଷ ପାଇଁ, ତ ଫେବୃଆରୀ ଲାଷ୍ଟରୁ ଷ୍ଟାର୍ଟ କରିକି ମାର୍ଚ୍ଚ ମାସ ଆପଣଙ୍କର ଫାର୍ଷ୍ଟ ୱିକ୍ ଷ୍ଟାର୍ଟ ହେବ, ସେଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ କୁନ୍ଦୁରି ଚାଷ କରିବାର। ତ ନିହାତି ଭାବରେ ଜଳବାୟୁ ଉପରେ ଧ୍ୟାନ ଦେବାକୁ ହେଲେ ଜଳବାୟୁ ହିସାବରେ ଆପଣଙ୍କୁ 28ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ନିହାତି ଭାବରେ ଦରକାର ହୋଇଥାଏ, ଯେଉଁଟାକି ଏବେ ଆପଣଙ୍କର ଟେମ୍ପରେଚର ଆମର ଆସିକି ପହଞ୍ଚିଗଲାଣି। ଏବଂ ଆପଣଙ୍କର ମୃତ୍ତିକା ହିସାବରେ ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ପଟୁମାଟି, ଯେଉଁଥିରେ କି ଅର୍ଗାନିକ୍ ମ୍ୟାଟର ବା ଜୈବିକ ଅଂଶର ଜୈବିକ ସାରର ପରିମାଣ ଅଧିକ ଥିବ, ସେଇ ମାଟିରେ ହିଁ ଏଇଟା ଭଲ ହୋଇଥାଏ। ଏବଂ ଯେଉଁ ମାଟିର ଅମ୍ଳତା ଆପଣଙ୍କର 6ରୁ 6.5 ଭିତରେ ଥିବ, ସେଇ ମାଟିଟି ସାଧାରଣତଃ କୁନ୍ଦୁରି ଚାଷ ପାଇଁ ପ୍ରକୃଷ୍ଟ ଅଟେ। ତ ନିହାତି ଭାବରେ କୁନ୍ଦୁରି ଚାଷ କରିବା ପୂର୍ବରୁ ନିହାତି ଭାବରେ ଆମେ ମାଟି ପରୀକ୍ଷା ଟିକେ କରାଇ ନେବା। ସାଧାରଣତଃ କିସମକୁ ଦେଖିବାକୁ ଗଲେ କୁନ୍ଦୁରିର ସାଧାରଣତଃ ବିଶେଷ ଭାବରେ ବେଶୀ କିଛି କିସମ ବାହାର ନାହିଁ, କିନ୍ତୁ ତିନୋଟି ଭଲ ଭଲ କିସମ ରହିଅଛି, ଯେଉଁଟାକି ହେଉଛି ସୁଲଭ, ଆଉ ଗୋଟେ ହେଉଛି ଆପଣଙ୍କର ଇନ୍ଦିରା କୁନ୍ଦୁର 3, ଆଉ ଗୋଟେ ହେଉଛି ଇନ୍ଦିରା କୁନ୍ଦୁର ଆପଣଙ୍କର 35 ବା 35। ଇନ୍ଦିରା କୁନ୍ଦୁର 5 ଆଉ ଇନ୍ଦିରା କୁନ୍ଦୁର 35 ଯେଉଁ ରହୁଛି, ଏଇଟା ଆପଣଙ୍କର ସାଧାରଣତଃ IGKV Raipur, ଯେଉଁଟା ଇନ୍ଦିରା ଗାନ୍ଧୀ କୃଷି ବିଦ୍ୟାଳୟ, ସେଇଠୁ ବାହାରିଛି। ଆଉ ଆପଣଙ୍କର ଏଇ ଯେଉଁ ସୁଲଭ ଯେଉଁ ଭେରାଇଟି କିସମଟି ରହିଲା, ସେଇଟା ସାଧାରଣତଃ ହେଉଛି ସବୁ ରୋଗପୋକର ସହଣୀ କିସମ। ଏଥିରେ ବିଶେଷ ପରିମାଣ ବେଶୀ ରୋଗପୋକ ଲାଗେ ନାହିଁ। ଏବଂ ଗୋଟେ ପ୍ରୋବ୍ଲେମ୍ ହେଲା କି ଆପଣଙ୍କର କୁନ୍ଦୁରିର, ଯଦି ଆପଣଙ୍କର କୁନ୍ଦୁରି ଗଛ ମୂଳରେ ଯଦି ପାଣି ଜମି ରହୁଛି, ସେଟା ସାଧାରଣତଃ ମୂଳ ପଚିଯିବାର ସମ୍ଭାବନା ଥାଏ। କିନ୍ତୁ ଏଇ ଯେଉଁ ଭେରାଇଟି ଆପଣ ଯେଉଁ ସୁଲଭ ଭେରାଇଟି କୁହାଗଲା, ଏଇଟା ବିଶେଷ ପରିମାଣରେ ପାଣି ମଧ୍ୟ ଦରକାର କରିନଥାଏ ଏବଂ ଏଇଟା ହେଉଛି ୱାଟର ରେଜିଷ୍ଟାଣ୍ଟ କ୍ରପ୍ ମଧ୍ୟ। ସାଧାରଣତଃ ଆମର କୁନ୍ଦୁରିଟି ରହୁଛି, ସେଟା ସାଧାରଣତଃ ବଂଶ ବିସ୍ତାର କରିଥାଏ ଦୁଇଟି ପଦ୍ଧତିରେ। ଗୋଟେ ହେଉଛି ଆପଣଙ୍କର କଟିଂ ବା କାଟିକି, ଡାଳ କାଟିକି ଆମେ ଯେଉଁ ପୋତିଥାଉ, ଆଉ ଗୋଟେ ହେଉଛି ଆପଣଙ୍କର ମଞ୍ଜି ଦ୍ୱାରା। କିନ୍ତୁ ମଞ୍ଜି ଦ୍ୱାରା ଆଜିକାଲି ଆମର କେହି ବି କୌଣସି ଜାଗାରେ ବି ହେଉନାହିଁ, କାରଣ ମଞ୍ଜିର ମେନ୍ ହେଲା କି ସେଥିରେ ଆପଣଙ୍କର ଗଛ ବି ଆସିବନି ଏବଂ ଗଛ ଯେଉଁଟା ଆସିବ ସେଇଟା ଆପଣଙ୍କର ଫଳ ଆଉ ଫୁଲ ଜମାରୁ ଆସିବ ନାହିଁ। ତ ସେଥିପାଇଁ ସେଇଟା ସାଧାରଣତଃ ଯେଉଁ ଡାଳ କାଟିକି ସେମାନେ ବ୍ୟବହାର କରୁଛନ୍ତି। ତ ଆପଣ ଯେଉଁ କୁନ୍ଦୁରିର ଯେଉଁ ଡାଳ କଲେକ୍ସନ କରିବେ, ସେଇଟା ସାଧାରଣତଃ ଆମର ଭୁବନେଶ୍ୱରରେ ଯେଉଁ ଚେସ୍ ଅଛି, ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସଟେନସନ ଷ୍ଟେସନ ଯେଉଁ ଅଛି, ସେଇଠୁ ଆପଣ ନିହାତି ଭାବରେ ସେଇଟା କଲେକ୍ସନ କରିଦେଇପାରିବେ। ଏଇ ଯେଉଁ ଟାଇମ୍ ରହିଛି, ଏଇ ଟାଇମ୍ରେ ଯଦି ଆପଣ ଚାହିଁବେ ବି ଚେସ୍ ଭୁବନେଶ୍ୱର ଯେଉଁ ଆମର ଅଛି ଗୋଟେ ସଂସ୍ଥା, ସେଇଠୁ ଆପଣ ମଧ୍ୟ କଲେକ୍ସନ କରିଦେଇପାରିବେ। କଲେକ୍ସନ କରିସାରିଲା ପରେ ଆମେ ସାଧାରଣତଃ ଡାଳକୁ ନିହାତି ଭାବରେ ଆମର ବିଶୋଧନ କରିବା ଦରକାର। ସେ ଯେଉଁ ଡାଳ ଯେଉଁ କଟିଂ ଯେଉଁ ଆପଣ କଲେକ୍ସନ କରିବେ, ସେଟା ସାଧାରଣତଃ ଆପଣଙ୍କର କଟିଂର ଯେଉଁ ଲମ୍ବଟା ଯେଉଁ ରହିବ, ସେଇଟା 20ରୁ 25 ସେଣ୍ଟିମିଟର ହେବା ଦରକାର ଏବଂ ପ୍ରତ୍ୟେକ ଡାଳ ପିଛା ଆପଣଙ୍କର 4ରୁ 6ଟି ପତ୍ର ନିହାତି ଭାବରେ ରହିବା ଦରକାର। ଆଉ ସେଇ ଯେଉଁ ଡାଳକୁ ଆପଣ କରୁଛନ୍ତି, ଡାଳକୁ ଆମେ ନିହାତି ଭାବରେ ଲଗାଇବା ପୂର୍ବରୁ ବିଶୋଧନ କରିବା ଦରକାର, କାରଣ ଡାଳ ବିଶୋଧନ କରିଦେବା ଦ୍ୱାରା ଆପଣଙ୍କର ଏଇ ଯେଉଁ ଇନିସିଆଲ ଷ୍ଟେଜରେ ବା ପ୍ରାରମ୍ଭିକ ଷ୍ଟେଜରେ ଯେଉଁ ରୋଗ ପୋକର ପ୍ରାଦୁର୍ଭାବ ଦେଖାଇଥାଏ, ସେଟା ବିଶେଷ ଭାବରେ ପରିଲକ୍ଷିତ ହୋଇନଥାଏ। ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ 35,000ରୁ 40,000 ପର୍ଯ୍ୟନ୍ତ ଡାଳ ଆବଶ୍ୟକ ହୋଇଥାଏ। ତ ସେଥିପାଇଁ ଡାଳକୁ ବିଶୋଧନ କରିବା ପାଇଁ ଆମର କ୍ୟାପ୍ଟନ ଗୁଣ୍ଡ ହଉ ବା ଥିରମ ଗୁଣ୍ଡ ହଉ, ନହେଲେ କାର୍ବନଡାଇଜ୍ ବା ମ୍ୟାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ ହଉ, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ଗୋଟେ ବହଳଟିଏ ପ୍ରସ୍ତୁତ କରିବା ଏବଂ ସେଇ ବହଳରେ ଆପଣ ଯେଉଁ 25 ସେଣ୍ଟିମିଟର ଯେଉଁ ଡାଳ କାଟିକି ରଖିଥିଲେ, ତାକୁ ଆମେ ବୁଡ଼େଇ ଦେବା। ଏଇ ଯେଉଁ ବୁଡ଼େଇକି ରଖିବେ, ତାକୁ ସାଧାରଣତଃ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକିନା ରଖିବେ ଏବଂ 10 ମିନିଟ୍ ପାଣିରେ ବୁଡ଼େଇ ସାରିଲା ପରେ ତାକୁ ନେଇକି ଆମେ ମେନ୍ ଫିଲ୍ଡରେ ଲଗାଇବା। ଆଉ ସାଧାରଣତଃ ଆମର ଚାଷ ପ୍ରଣାଳୀକୁ ଆସିଲେ ନିହାତି ଭାବରେ ଆପଣ ଯେହେତୁ କୁନ୍ଦୁରି ଚାଷ କରୁଛନ୍ତି, ମାଟିକୁ 2ରୁ 3 ଓଡ଼ ଚାଷ ନିହାତି ଭାବରେ କରିବା ଦରକାର। ଏବଂ ଶେଷ ଓଡ଼ ଚାଷ ସମୟରେ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, 10 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରିବେ।
ଏବଂ ମାଟିକୁ ଗୁଣ୍ଡ କରିକି ଉପର ତଳ କରିକିନା ନିହାତି ଭାବରେ ସମତଳ କରିଦେବା ଦରକାର। ଏବଂ ଶେଷ ଓଡ଼ା ଚାଷ ସମୟରେ ଯେହେତୁ ଆପଣଙ୍କର ମେନ୍ ଫିଲ୍ଡରେ ପିମ୍ପୁଡ଼ି ବା ଉଇ ଏକ ମୁଖ୍ୟ ସମସ୍ୟା ହୋଇଥାଏ, ଯଦି 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ଯଦି ଆମେ ପ୍ରୟୋଗ କରିଦେଉଛୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କ୍ରପ୍ରେ ବେଶୀ କିଛି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଯିବନି ବା ପିମ୍ପୁଡ଼ି ବା ଉଇ ଜନିତ ସମସ୍ୟା ଆପଣଙ୍କୁ ବିଶେଷ ଭାବରେ ପରିଲକ୍ଷିତ ମଧ୍ୟ ହେବ ନାହିଁ। ସେଥିପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ 10 କେଜି ଆପ୍ଲାଇ କରନ୍ତୁ ଏକର ପିଛା।
ଜମିରେ ପ୍ରାୟ 1500 ମନ୍ଦା ଆସିବ। ମନ୍ଦାକୁ ମନ୍ଦା 1.5 ମିଟର ଏବଂ ଗଛ ଧାଡ଼ିକୁ ଧାଡ଼ି 1.5 ମିଟର କରାଯାଏ। ସେ ଦୃଷ୍ଟିରୁ ଆମେ ପ୍ରତି ମନ୍ଦା ପାଇଁ ଗାତ ଖୋଳିବା। ଗାତଟି ଅତି କମ୍ରେ 1.5 ଫୁଟ ଚଉଡ଼ା ଏବଂ 1 ଫୁଟ ଲମ୍ବା ସାଙ୍ଗରେ 9ରୁ 12 ଇଞ୍ଚ ଗାଢ଼ା କରିବା। ସେଇଥିରେ ପ୍ରାୟ 5ରୁ 7 କେଜି ଖଣ୍ଡେ ଗୋବର ଖତ ଦେବା ଏବଂ ପ୍ରତି ମନ୍ଦାରେ ପ୍ରାୟ 150 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଏବଂ ପଟାସ ମିଶାଇ ଆମେ ସେଥିରେ ସାର ପ୍ରୟୋଗ କରିବା। ତାକୁ ପୁଣି ମାଟି ଘୋଡ଼େଇ ଗୋଟେ ସପ୍ତାହ ଛାଡ଼ିବା। ଛାଡ଼ିଲା ପରେ ସେଥିରେ ଆମେ ତୋରଡ଼ା ଗଛ ଲଗାଇବା। ତୋରଡ଼ା ଗଛ ସାଧାରଣତଃ ମଞ୍ଜିରୁ ହୁଏନି, ଡଙ୍କରୁ। ଯେଉଁ ତୋରଡ଼ା ଡଙ୍କ ପୂର୍ବ ବର୍ଷର ଥିବ, ସେ ଡଙ୍କକୁ କାଟି ତାର ଗଣ୍ଠିକୁ ଗୋଟେ ଅନୁମାନିକ କରି ତାକୁ ଗୋଟେ ମଳା କରାଯାଏ। ସେଇ ମଳା ହେଲା ପରେ ଆମେ ଯେଉଁ ମନ୍ଦା ପ୍ରସ୍ତୁତ କରିଛେ, ସେଇ ମନ୍ଦାରେ ପୋତିବା। ସେଇ ମଳାଟିର ଅତି କମ୍ରେ 1.5 ଇଞ୍ଚ ଉପରକୁ ଦେଖାଯାଉଥିବ। ରାତିର ତାପମାତ୍ରା ଥଣ୍ଡା ଯୋଗୁଁ ଗଜା ବି ବାହାରିବା ଡେରି ହୁଏ। ତେଣୁ ଆମେ ତାକୁ କିଛି ନଡ଼ା ବା କୁଟା ଏବଂ ଅନାବନା ଘାସ ବି ଆମେ ତାକୁ ଆଚ୍ଛାଦନ କରିବା, ଯାହାଦ୍ୱାରା କି ଚଞ୍ଚଳ ଗଜା ହେଇଥାଏ। ଗଜା ବାହାରିବାକୁ ସାଧାରଣତଃ 12ରୁ 15 ଦିନ ସମୟ ନେଇଥାଏ। ଗଜା ବାହାରିବା ପରେ ଆମେ ତାକୁ ଛୋଟ ଛୋଟ ରଞ୍ଜା ଦେବା, ଯାହାଦ୍ୱାରା କି ସେ ରଞ୍ଜାରେ ସେ ମାଳିବା ଆରମ୍ଭ କରେ। ଏବଂ ଇତିମଧ୍ୟରେ ଯଦି ଆମର ଜମି ଅନାବନା ଘାସ ମାରିଥାଏ, ତାହେଲେ ତାକୁ କୋଡ଼ା ଖସା କରିବା ନିତାନ୍ତ ଆବଶ୍ୟକ। ତୋରଡ଼ାକୁ ଜଳସେଚନ ମଧ୍ୟ ନିହାତି ଦରକାର। ଆଉ ଜମିର ଅବସ୍ଥା ଅନୁସାରେ ଆମେ ତାକୁ ଅତି କମ୍ରେ 5 ଦିନରୁ 6 ଦିନ ଅନ୍ତରରେ ଆମେ ପାଣି ଦେବା ନିହାତି ଦରକାର। 1.5 ମାସରୁ 2 ମାସ ହେଲା ପରେ ଯେତେବେଳେ ଆମେ କୋଡ଼ା ଖସା କରିବା, ସେତେବେଳେ ଜଳସେଚନ ଦୃଷ୍ଟିରୁ ଆମେ ତାକୁ ଛୋଟ ଛୋଟ ନାଳି ତିଆରି କରିବା। ପ୍ରଥମ କୋଡ଼ା ଖସା ପରେ ଆମେ ଯେତେବେଳେ ମାଟି ପିନ୍ଧେଇବା, ତା ପୂର୍ବରୁ କିଛି ସାର ପ୍ରୟୋଗ କରିବା। ଅତି କମ୍ରେ ପ୍ରତି ମନ୍ଦାରେ ସେଇ 100 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଏବଂ 50 ଗ୍ରାମ ପଟାସ ଏବଂ 50 ଗ୍ରାମ ୟୁରିଆ ମିଶାଇ ଆମେ ଠିକ୍ ମନ୍ଦାର 1 ଫୁଟ ଗୋଲେଇରେ ଆମେ ସାର ପ୍ରୟୋଗ କରିବା ଏବଂ ସାର ପ୍ରୟୋଗ କଲା ପରେ ତା ଭିତରେ ଆମେ ମାଟି ଘୋଡ଼େଇ ଦେବା। ଏଭଳି ଭାବରେ ଆମେ ପରିଚାଳନା କରିବା ପରେ 2.5 ମାସରୁ 3 ମାସ ହେବା ସମୟରେ ଫଳିବା ଆରମ୍ଭ କରେ ଏବଂ ଯେତେବେଳେ ଆମେ ପରି ବା କୁନ୍ଦୁରି ତୋଳିବା, ତୋଳିକି ବଜାରକୁ ପଠାଇବା, ପୁଣି ମାସେ ଦେଢ଼ ମାସ ବିତିଲା ପରେ ତାକୁ ପୁଣି ଜମିର ଅବସ୍ଥାକୁ ନେଇ, ଜମିରେ ଅନାବନା ଘାସ ଯଦି କିଛି ଅଧିକ ହେଇଛି, ସେହି ସମୟରେ ପୁଣି କୋଡ଼ା ଖସା କରିବା ଏବଂ ସାର ପ୍ରୟୋଗ କରିବା। ଆଉ ଆମର ଜମିର ଅବସ୍ଥାକୁ ନେଇ ଜଳସେଚନର ବ୍ୟବସ୍ଥା ମଧ୍ୟ ପ୍ରତି 5ରୁ 6 ଦିନ ଅନ୍ତରରେ କରୁଥିବା। ଏଭଳିଆ କୁନ୍ଦୁରି ଆମର ପ୍ରାୟ ଅଗଷ୍ଟ ମାସ ପର୍ଯ୍ୟନ୍ତ ଫଳିଥାଏ। ପ୍ରାୟ ପ୍ରତି ମନ୍ଦାରୁ ଆମେ ଅତି କମ୍ରେ ଏଇ 7 ମାସ 8 ମାସ ସମୟ ମଧ୍ୟରେ ପ୍ରତି ମନ୍ଦାରୁ ଆମେ 10ରୁ 12 କିଲୋ ପର୍ଯ୍ୟନ୍ତ ତରଡ଼ା ଅମଳ କରିପାରିବା। ଆଉ ବଜାରର ଚାହିଦା ମୁତାବକ ଏପ୍ରିଲ ମାସ ଠାରୁ ବଜାରରେ ଟିକେ ଅଧିକ ରେଟ୍ ଥାଏ। ସେ ସମୟରେ ଆମେ କ୍ୱିଣ୍ଟାଲ 450ରୁ 500 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବା। ତ ମୋଟାମୋଟି ହାରାହାରି ହିସାବ ଯଦି ଆମେ ନେବା, ବର୍ଷ ସାରା ଯେଉଁ ଆମେ ଅମଳ କଲେ, ପୁରା ମୋଟ ଫସଲର ଅମଳକୁ ଆମେ ଯଦି ହାରାହାରି ହିସାବ ନେବା, ତାହେଲେ ପ୍ରାୟ କ୍ୱିଣ୍ଟାଲ 300 ଟଙ୍କା ଆସିବ। ସେଇ ହିସାବରେ ଆମେ ଯଦି 15,000 କେଜି ଅମଳ କରିପାରୁଛେ, ସେଥିରୁ ଆମେ 45,000 ଟଙ୍କା ଆମେ ରୋଜଗାର କରିବା।
ଗାଈକୁ ଆମେ ଗୋମାତା ବୋଲି କହୁ। କଥାରେ ଅଛି, ଗାଈ କାହାର ଋଣ ରଖନ୍ତି ନାହିଁ। ତେଣୁ ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏ ସମ୍ପର୍କରେ ଗୋପାଳକମାନଙ୍କୁ ଅଧିକ ସଚେତନ କରିବା ଲାଗି ପ୍ରାଣୀ ବିଜ୍ଞାନୀ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ କହିଛନ୍ତି, ଶୁଣିବା ଆସନ୍ତୁ।
ଖରା ଦିନରେ ଆପଣ କିପରି ଭାବରେ ଦୁଧିଆଳି ଗାଈମାନଙ୍କର ଯତ୍ନ ଆପଣ ସୁଚାରୁ ରୂପରେ ନେଇପାରିବେ ଏବଂ ସେମାନଙ୍କୁ କିପରି ଭାବରେ ଯତ୍ନ ନେବା ଦ୍ୱାରା ଉତ୍ପାଦନ କ୍ଷମତା ଏବଂ ଗୁଣାତ୍ମକ ମାନ ସେମାନଙ୍କର ଉତ୍ପାଦନର ବଢ଼େଇ ହେବ, ତା ଉପରେ ଆମେ ଆଲୋଚନା କରିବା। ପ୍ରଥମେ ମୁଁ କହି ରଖେ ଯେ ଓଡ଼ିଶାରେ ବହୁତ ପରିମାଣରେ ଆଜିକାଲି କ୍ରସ୍ ବ୍ରିଡ଼ିଂ ହେବା ଦ୍ୱାରା, ଯାହାକୁ କୁହାଯାଉଛି ପ୍ରଜନନ କ୍ଷମତାକୁ ବୃଦ୍ଧି କରିବା ପାଇଁକା ଆମେ ଶଙ୍କର ଜାତୀୟ ଗାଈ ବହୁତ ଗୁଡ଼ିଏ ପାଳନ କଲେଣି। ତେଣୁକରି ଶଙ୍କର ଜାତୀୟ ଗାଈମାନେ ବିଶେଷ କରି ଏଇ ଆସନ୍ତା ଖରା ପାଗକୁ ସେମାନେ ବିଶେଷ କରି ବହୁତ ଅସୁବିଧା ଭୋଗ କରିଥାନ୍ତି, ଚାପଗ୍ରସ୍ତ ରୁହନ୍ତି। କିନ୍ତୁ ଦେଶୀ ଗାଈ ଯେଉଁମାନେ ଥାଆନ୍ତି, ସେମାନେ ବିଶେଷ ଚାପଗ୍ରସ୍ତ ହୁଅନ୍ତି ନାହିଁ। ତେଣୁକରି ଶଙ୍କର ଜାତୀୟ ଗାଈମାନେ ଯଦି ଅତ୍ୟଧିକ ପରିମାଣରେ କ୍ଷୀର ଦେଉଛନ୍ତି, ତାହେଲେ ସେମାନଙ୍କ ପାଇଁକା ନିଶ୍ଚିନ୍ତ ରୂପରେ ଖରା ପାଗ ପାଇଁକା ବିଭିନ୍ନ ପ୍ରକାର ନିୟମିତ ଉପଚାର କରିବା ଆବଶ୍ୟକ। ପ୍ରଥମେ ଜାଣି ରଖିବା ଦରକାର ଯେ ଖରା ପାଗରେ ସେମାନଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କି କି ପ୍ରକାର ଉପଚାର କରିବା ଦରକାର। ସକାଳ ପଟରୁ ଆପଣ ଯଦି ଆରମ୍ଭ କରିବେ, ତାହେଲେ ଭୋର ପ୍ରହରରୁ 5ଟାରୁ 6ଟା ଭିତରେ ପ୍ରଥମେ ଉଠି ସେମାନଙ୍କୁ କିଛି ପରିମାଣରେ ପାଣି ଏବଂ ଚାରାର ବ୍ୟବସ୍ଥା କରିବା ଦରକାର। ସେମାନେ ସମ୍ପୂର୍ଣ୍ଣ ରୂପରେ ପାଣି ଚାରା ପିଇ ସାରିବା ପରେ ସେମାନଙ୍କୁ ପ୍ରଥମ ପ୍ରହରରେ ସାମାନ୍ୟ ମାତ୍ରାରେ ପାଣି ଢାଳି ସେମାନଙ୍କୁ ଗାଧୋଇ ଦେବା ଦରକାର। ଗାଧୋଇ ସାରିବା ପରେ ଯେଉଁମାନେ କ୍ଷୀର ଦୁହିଁବାକୁ ଚାହୁଁଛନ୍ତି, ସେମାନେ କ୍ଷୀର ଦୁହିଁ ନେବା ଦରକାର। ଏ କାର୍ଯ୍ୟ 7ଟା ଭିତରେ ସରିଯିବା ଦରକାର। 7ଟା ଭିତରେ ସରିଗଲା ପରେ ଆପଣ ସେମାନଙ୍କୁ ବାହାରକୁ ମୁକ୍ତ କରିଦେବେ। ବାହାରକୁ ମୁକ୍ତ କରିଦେଲେ ସେମାନେ ବିଭିନ୍ନ ପ୍ରକାର ଘାସ ଜାତୀୟ ଫସଲ ଯଦି ଖାଇଲେ ତାହେଲେ ଭଲ। ଘାସ ଜାତୀୟ ଫସଲ ଭିତରେ ଏହି ସମୟରେ ଆପଣ ନିଶ୍ଚିନ୍ତ ରୂପରେ ମକା ରଖନ୍ତୁ ବା ଆପଣ ଯଦି ପାରାଗ୍ରାସ ବା ହାତିଆ ଘାସ ଯଦି ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ଏମାନଙ୍କ ପାଇଁକା ବହୁତ ଭଲ। ତେଣୁ ଏମାନେ ନିଶ୍ଚିନ୍ତ ରୂପରେ ଏ ଘାସ ଗୁଡ଼ିକ ଖାଇସାରିବା ପରେ ଯେତେବେଳେ ଦିନ 11:30ରୁ 12ଟା ହେଇଯାଏ, ଖରାର ମାତ୍ରା ଏହି ସମୟରେ ବହୁତ ବଢ଼ିଯାଏ। ଆଉ ମନେ ରଖିବା ଦରକାର, 24 ଡିଗ୍ରୀରୁ 26 ଡିଗ୍ରୀ ସେଲସିୟସ ଭିତରେ ଏଇ ଗାଈମାନେ ତାପମାତ୍ରା ସହ୍ୟ କରିପାରିବେ। ଯଦି 27 ଡିଗ୍ରୀ ସେଲସିୟସରୁ ସାମାନ୍ୟ ପରିମାଣରେ ତାପମାତ୍ରା ମଧ୍ୟ ବଢ଼ିଯାଏ, ଏମାନେ ଚାପଗ୍ରସ୍ତ ରହିବେ, ଏମାନେ ନିଜର ପ୍ରଡକ୍ସନ୍ ବା ଯେମାନେ ଉତ୍ପାଦନ କ୍ଷମତା କମେଇ ଦେବେ ଏବଂ ବର୍ଦ୍ଧିତ ହାର ମଧ୍ୟ କମେଇ ଦେବେ। ତେଣୁକରି ଏହି ସମୟରେ ସେମାନଙ୍କୁ ନିଶ୍ଚିନ୍ତ ରୂପରେ ଗୋଟିଏ ଜାଗାକୁ ନେଇଯିବା ଦରକାର ବା ଯେଉଁମାନେ ଉନ୍ନତ ମାନର ଚାଷୀ ଅଛନ୍ତି, ସେମାନେ ଗୋଟେ ବ୍ୟବସ୍ଥା କରିପାରିବେ। ଗୋଟେ ବାଟ ରଖିବେ, ବାଟ ଉପରେ କେତେଟା ସ୍ପ୍ରିଙ୍କଲର ଲଗେଇଦେବେ। ସ୍ପ୍ରିଙ୍କଲର ମାନେ ପାଣି ସିଞ୍ଚନ ଯନ୍ତ୍ର ଲଗେଇଦେବେ। ସେମାନଙ୍କୁ ସେଇ ବାଟ ଦେଇକି ସେମାନେ ଯିବେ। ବାଟ ଦେଇକି ଗଲାବେଳେ ପାଣି ଗୁଡ଼ିକ ତାଙ୍କ ଶରୀର ଉପରେ ଛିଞ୍ଚି ହୋଇଯାଉଥିବ। ଏହା ଫଳରେ ଯେତେ ସରୁ କଣାରେ ପାଣି ଗୁଡ଼ିକ ଛିଞ୍ଚି ହେବ, ସେମାନେ ସେତେ ଅଧିକ ଥଣ୍ଡା ଅନୁଭବ କରିବେ ଏବଂ ସେମାନଙ୍କୁ ମଧ୍ୟ ନିଶ୍ଚିନ୍ତ ରୂପରେ ଫୁର୍ତ୍ତି ଲାଗିବ। ବା ଯେଉଁମାନେ ଗରିବ ଚାଷୀ ବାହାରକୁ ଚରାଇବାକୁ ନେଉଛନ୍ତି, ସେମାନେ ଗୋଟିଏ କାମ କରିପାରିବେ। ଯଦି କୌଣସି ଜାଗାରେ ଗଛ ଦେଖୁଛନ୍ତି, ଗଛ ଛାଇ ତଳେ ସେମାନଙ୍କୁ ରେଷ୍ଟ ଦେଖିବା ପାଇଁ ରଖିଦେଇପାରିବେ ଏବଂ ସାଙ୍ଗରେ କିଛି ମାତ୍ରାରେ ପ୍ଲାଷ୍ଟିକ ନନ୍ଦ ବା କୁଣ୍ଡ ନେଇଥିବେ, ପାଣି ସେଥିରେ କିଛି ମାତ୍ରାରେ ଆଣିକି ସେମାନଙ୍କୁ ସେଥିରେ ପିଇବାକୁ ଦେଇପାରିବେ। ବା ପାଖରେ ଯଦି କୌଣସି ଜାଗାରେ ଜଳାଶୟ ଥାଏ, ସେମାନଙ୍କୁ ସେହି ଜାଗାକୁ ଛାଡ଼ିଦେଲେ ସେମାନେ ମଧ୍ୟ ଜଳାଶୟ ଭିତରେ ପଶି ପାଣି ମଧ୍ୟ ପିଇପାରିବେ। ତାପରେ 12ଟାରୁ 3ଟା 3:30 ପର୍ଯ୍ୟନ୍ତ ସେମାନଙ୍କୁ ଚରାଇବାକୁ ଛାଡ଼ିବାକୁ ବାହାରକୁ ଆଦୌ ଅନୁଚିତ, କାରଣ ସେ ତାପମାତ୍ରା ସେହି ସମୟରେ 42 ଡିଗ୍ରୀରୁ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବେଳେବେଳେ ଥାଏ। ସେମାନେ ଆଦୌ ତାକୁ ସହ୍ୟ କରିପାରିବେ ନାହିଁ। ତେଣୁକରି ଗଛ ଛାଇ ମୂଳେ ହେଲା କିମ୍ବା ଗୋଟେ ପାଲ ଯଦି ସେମାନେ ନେଇଥିବେ, ପାଲ ବାନ୍ଧି ଦେଇକି ଚାରିଟି ଖୁଣ୍ଟ ଦ୍ୱାରା ତା ତଳେ ହେଲା ସେମାନେ ଆଶ୍ରୟ ନେଇପାରିବେ। ନିଜେ ମଧ୍ୟ ସେମାନେ ଗାଈ ଚରିଆଳମାନେ ଆଶ୍ରୟ ନେଇପାରିବେ। ତାପରେ ଯଦି ଅତ୍ୟଧିକ ପରିମାଣରେ ଗରମ ହେଉଥାଏ ବୋଲି ଭାବୁଛନ୍ତି, ଅଖା ବସ୍ତା ବା ଯେଉଁଟା ଚିନି ଅଖା ବସ୍ତା ବା ଆଳୁ ଅଖା ବସ୍ତା ରହିଛି, ଝୋଟ ଅଖା ବସ୍ତା, ତାକୁ ଓଦା କରିକି ତାଙ୍କ ଉପରେ ମଧ୍ୟ ପକାଇ ଦେଇପାରିବେ ଏବଂ 4ଟାରୁ 5ଟା ଭିତରେ ସେମାନେ ଘରକୁ ଲେଉଟାଣି ଦେବା ଦରକାର। ବେଶୀ ସମୟ ଖରାରେ ଚଲାବୁଲା କରିବା ଦ୍ୱାରା ତାଙ୍କର ଶକ୍ତି ଅପଚୟ ହୁଏ, ଯାହାଫଳରେ କି ସେମାନେ ନିଶ୍ଚିନ୍ତ ରୂପରେ ଉତ୍ପାଦନ କ୍ଷମତା ହ୍ରାସ କରନ୍ତି। ଯଦି କୌଣସି କାରଣବଶତଃ ଚାପଗ୍ରସ୍ତ ହୋଇ ସେମାନଙ୍କ ଶରୀରର ତାପମାତ୍ରା ପ୍ରବଳ ପରିମାଣରେ ବଢ଼ିଯାଏ, ତାହେଲେ କିପରି ସେମାନଙ୍କର ଉପଚାର କରିବେ? ଏହାର ମୂଳ ଉପଚାର ବା ପ୍ରଥମ ଉପଚାର ହେଉଛି ପାଇପ୍ ଦ୍ୱାରା ତାଙ୍କ ମୁଣ୍ଡର ଯେଉଁ ଆଖି ମଝିରେ ଜାଗା ଅଛି, ସେଇ ଜାଗାକୁ ସାଙ୍ଗେ ସାଙ୍ଗେ ପାଣି ଜୋରେ ଜୋରେ ଛିଞ୍ଚିବେ। ଦୁଇରେ ଆପଣଙ୍କର ଯଦି ଘର ଭିତରେ ଫ୍ରିଜ୍ ଅଛି ବା ବାହାରୁ ବରଫ ଆଣି ତାଙ୍କ ମୁଣ୍ଡରେ ଘଷିବା ଦରକାର। ଶରୀରକୁ ଭଲ ଭାବରେ ଗାଧୋଇ ଦେବା ଦରକାର। ପାଦରୁ ଆରମ୍ଭ କରି ମୁଣ୍ଡ, କାନ, ପୁଣ୍ଡା ସବୁ ଜାଗା ଗୁଡ଼ିକ ଭଲ ଭାବରେ ସଫା କରିବା ଦରକାର। ଏମିତି କରିବା ଦ୍ୱାରା ସେମାନେ ଥଣ୍ଡା ଅନୁଭବ କରନ୍ତି, ତାଙ୍କ ଶରୀରର ତାପମାତ୍ରା କିଛି ପରିମାଣରେ କମିଥାଏ। ତାପରେ ଆପଣ ଯଦି ମେଡ଼ିସିନ ଦେବେ, ତାହେଲେ ସେମାନଙ୍କୁ ଭଲ ଭାବରେ ତାଙ୍କର ଜ୍ୱରକୁ ଆପଣ ଅକ୍ତିଆର କରିପାରିବେ। ଏହା ଜ୍ୱର ନୁହଁ, ଏହାକୁ ହାଇପରଥର୍ମିଆ ବୋଲି କୁହାଯାଏ। ଏହା ଖରା ଯୋଗୁଁ ତାଙ୍କ ଶରୀରରେ ଚାପ ସୃଷ୍ଟି ହେଇଛି ବୋଲି କୁହାଯାଏ। ତେଣୁକରି ଆପଣ ଏହି ସମୟରେ ଆପେକ୍ଷିକ ଭାବରେ ବ୍ୟବସ୍ଥା କରିବା ଦରକାର। ବେଳେବେଳେ ଯଦି ଜ୍ୱର ବହୁତ ପରିମାଣରେ ନ କମେ, ଆୟୋଡିନ୍ ଇଞ୍ଜେକ୍ସନର ବ୍ୟବସ୍ଥା କରିବା ଦରକାର। କାରଣ ମନେ ରଖନ୍ତୁ, ଆମ ଗାଈମାନଙ୍କର ତଣ୍ଟିରେ ଗୋଟିଏ ଗ୍ଲାଣ୍ଡ ବା ଗ୍ରନ୍ଥି ଥାଏ, ଯାହାକୁ ଥାଇରଏଡ଼ ଗ୍ରନ୍ଥି ବୋଲି କୁହାଯାଏ। ସେ ଗୋଟେ ଆଇରନ୍ ଜାତୀୟ ଜିନିଷ ସୃଷ୍ଟି କରେ, ଯାହାକି ଶରୀରର ବିଭିନ୍ନ ପ୍ରକାର ପ୍ରକ୍ରିୟାକୁ ସେ ତ୍ୱରାନ୍ୱିତ କରେ। ଯେତେ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଯେମିତି ମେସିନ୍ ଯେତେ ଚାଲିବ ତା ଦେହରୁ ଗରମ ବାହାରିବ, ପ୍ରକ୍ରିୟା ଯେତେ ତ୍ୱରାନ୍ୱିତ ହେବ ସେତେ ଅଧିକ ପରିମାଣରେ ଗରମ ବାହାରିବ। ତେଣୁକରି ଆୟୋଡିନ୍ ସେହି ସମୟରେ କମିଯାଏ, ଗ୍ରନ୍ଥିଟି ସେହି ସମୟରେ ଇନାକ୍ଟିଭ୍ ହେଇଯାଏ ବା ନିଷ୍କ୍ରିୟ ହେଇଯାଏ, ତେଣୁ ଆୟୋଡିନ୍ କମିଯାଏ। ଏହି ସମୟରେ ଯଦି ଆପଣ ଆୟୋଡିନ୍ ତାକୁ ଖାଇବାକୁ ଦେବେ ବା ଇଞ୍ଜେକ୍ସନ୍ ହିସାବରେ ଦେବେ, ତାହା ମଧ୍ୟ ନିଶ୍ଚିନ୍ତ ରୂପରେ ଆସିପାରିବ। ସଫିସିଏଣ୍ଟ ପରିମାଣରେ ବା ପ୍ରଚୁର ପରିମାଣରେ ପାଣି ସେମାନଙ୍କୁ ପିଇବା ପାଇଁକା ଦେବା ଆବଶ୍ୟକ ଏବଂ ମନେ ରଖନ୍ତୁ, ପାଣିରେ ଖଣିଜ ସାର ଏବଂ ଲବଣ ମିଶାଇ ମଧ୍ୟ ସେମାନଙ୍କୁ ପିଇବାକୁ ଦେବା ଆବଶ୍ୟକ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବିଷମକଟକ ଗ୍ରାମର ଚାଷୀ ନୀଳାମ୍ବର ହିମେରିକା ସେ ପାଳ ଛତୁ ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଦେବଗଡ଼ର ଭଉଣୀମାନେ ଆସିଛନ୍ତି, ଧାନ କାଟି ସାରିଲା ପରେ ସେ ନଡ଼ା ନଷ୍ଟ କରିଦେଉଛନ୍ତି ଏବଂ ନଡ଼ାକୁ ଜାଳି ଦେଉଛନ୍ତି। ତାର କେମିତି ସଦୁପଯୋଗ କରିକିରି ସେଥିରୁ 2 ପଇସା ଅଧିକା ଇନକମ୍ କରିପାରିବେ, ସେଥିପାଇଁ ସେ ଗୀତା ଭଉଣୀ ମୋତେ ପଚାରୁଥିଲେ ଗୋଟେ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ ଗୋଟେ ପଚାରିଲେ। ମୁଁ କହିବାକୁ ଚାହୁଁଛି, ପ୍ରଥମେ ଯେତେବେଳେ ଧାନ କଟା ସରୁଛି, ସେଗୁଡ଼ାକ କାଟି ସାରିଲା ପରେ ତାକୁ ବଣ୍ଡିଲ କରିବେ। ବଣ୍ଡିଲ କରିସାରିକି ଆପଣଙ୍କ କ୍ଷେତକୁ ନେଇ ଆସିବେ। କ୍ଷେତକୁ ନେଇ ଆସି ସାରିଲା ପରେ ତାକୁ ଗୋଟେ ପୁଟ ହିସାବରେ ଆପଣ ତାକୁ ଗୋଟେ କଟର ଅଛି, କାଟିବା ପାଇଁକା ଗୋଟେ ଯନ୍ତ୍ର ଅଛି, ଆପଣ ସେଥିରେ କାଟିଦେବେ। କାଟି ସାରିଲା ପରେ ଆପଣ ତାକୁ ଗୋଛା ବାନ୍ଧିବେ। ଗୋଟେ ଗୋଟେ ଗୋଛାରେ ପ୍ରାୟ 50ଟା ବିଡ଼ା କରି ଗୋଟେ ଗୋଟେ ବଣ୍ଡିଲ କରିବେ। 50ଟା ଲେଖାରେ ବଣ୍ଡିଲ କରିକିରି ଆପଣ ତାକୁ କ'ଣ କରିବେ ନା ପାଣିରେ ଭିଜେଇବେ। ପାଣିରେ ପ୍ରାୟ ପାଖାପାଖି 8 ଘଣ୍ଟା ଖଣ୍ଡେ ପାଣିରେ ଭିଜେଇବେ। 8 ଘଣ୍ଟା ପାଣିରେ ଭିଜେଇ ସାରିଲା ପରେ ଆପଣ ତାକୁ ସେ ଯୋଉ ଜମିରେ ଯୋଉ ଜାଗାରେ ଭିଜେଇଥିବେ ସେ ଜାଗାରୁ ଗୋଟେ ଅନ୍ୟ ଜାଗାରେ ଶୁଖିଲା ଜାଗାରେ ରଖିବେ। ତାପରେ ତାକୁ ବୋହି ଆଣିକିରି ଏ ଯେମିତି ବେଡ୍ ଦେଖାଯାଉଛି ଏମିତି ଗୋଟେ ଗୋଟେ ବେଡ୍ କରିବାକୁ ପଡ଼ିବ। ଶୀତ ଦିନ ପାଇଁକା ଗୋଟେ ପ୍ରକାର ବେଡ୍ କରାଯାଏ ଏବଂ ଖରା ଦିନ ପାଇଁ ଗୋଟେ ପ୍ରକାର ବେଡ୍ କରାଯାଏ। ଶୀତ ଦିନ ପାଇଁକା ଏ ଦେଖନ୍ତୁ ଏବେ ଟିକେ ଥଣ୍ଡା ଅଛି, ଯୋଉଥିପାଇଁକା ଆମେ 25ଟା ବିଡ଼ାରେ ଆମେ ଗୋଟେ ଗୋଟେ କରିଛୁ। କାହିଁକିନା 6 6ଟାରେ ଗୋଟେ ଗୋଟେ ଧାଡ଼ି ଦେଖନ୍ତୁ, ଏ 4 ଲେୟାର ହେଇଛି। 4 ଲେୟାରରେ ପ୍ରାୟ ଗୋଟେ ଲେୟାରରେ 6ଟା, 4 ଲେୟାରରେ ହେଲେ 24ଟା। ଏ ଉପରେ ଗୋଟେ ବିଡ଼ା ଖୋଲା ହେଇଛି। ଏ ସ୍ତର ସ୍ତର କରି ଆଦିରେ ଦେଖନ୍ତୁ, ଆଦିରେ ସ୍ତର ସ୍ତର କରି ପ୍ରଥମ ଲେୟାରଟା ଦିଆଯିବ। ତାପରେ ପ୍ରଥମ ଲେୟାର ଦିଆ ସାରିଲା ପରେ ପୁଣି ମଞ୍ଜି, ଯୋଉ ଆପଣ ଜାଣନ୍ତି ମଞ୍ଜି ମିଳେ, ଗୋଟେ ସ୍ପନର ଗୋଟେ ମଞ୍ଜି ମିଳୁଛି। ସେ ସ୍ପନ ମଞ୍ଜି ସାଥିରେ ଆପଣ ଟିକେ ଆପଣଙ୍କ ଯୋଉ ଚୋକଡ଼ ମିଳେ ସେ ଚୋକଡ଼ କିଛି ଦେବେ, କାହିଁକିନା ଫିମ୍ପି ଫର୍ମେସନ ହେବା ପାଇଁ, ସେ ଫିମ୍ପି ଫର୍ମେସନ ପାଇଁକା ଆପଣଙ୍କର ସେଇଟା ହିଁ ଦରକାର। ତେଣୁ ସେଇଟା ଦେଇ ସାରିଲା ପରେ ଆପଣ କ'ଣ କରିବେ ନା ଯୋଉ ଦିନ ଆପଣ ଇଏ କଲେ ତାକୁ ସାଙ୍ଗେ ସାଙ୍ଗେ ଜରି କଭରେଜ କରିଦେବେ। ଜରି କଭର କରିସାରିବା ପରେ ଆପଣଙ୍କର କାମ ସରିଗଲା, ବେଡ୍ ତିଆରି କରିସାରିଲେ। ଶୀତ ଦିନ ପାଇଁକା କାହିଁ ବଡ଼ କରିବେ ଏବଂ ଖରା ଦିନ ପାଇଁ କାହିଁ ଛୋଟ କରିବେ। ଶୀତ ଦିନ ଟେମ୍ପରେଚର ବହୁତ କମ୍ ଥାଏ, ତେଣୁ ଟେମ୍ପରେଚର ଅଧିକା ହେବା ପାଇଁକା ୟାର ବେଡ୍ ସାଇଜଟାକୁ ବଡ଼ କରିବାକୁ ପଡ଼େ। ଏବଂ ଖରା ଦିନ ପାଇଁକା ଆପଣଙ୍କର ଟେମ୍ପରେଚର ଯେହେତୁ ଅଧିକ ହୁଏ, ତେଣୁ ତାର ଭେଣ୍ଟିଲେସନ ପାଇଁକା ଆଉ ଯେମିତି ଫର୍ମେସନ ଫିମ୍ପି ଫର୍ମେସନ ଭଲ ହେବ, ସେଥିପାଇଁ ବେଡ୍ ଗୁଡ଼ାକ ପ୍ରାୟ 13 ଟିକିଆ କରାଯାଏ। 13 ଟିକିଆ କେମିତି, 3 3ଟା ଲେଖା 4 ଥାକ 12ଟା ହେଲା, ତା ଉପରେ ଗୋଟେ ବିଡ଼ା ଖୋଲା ହେଇଯିବ 13ଟା। ଏମିତିକିରି ଆପଣଙ୍କର ତାକୁ କରିବେ। ତା କରିସାରିଲା ପରେ ବେଡ୍ କରିସାରିଲା ପରେ ଏଇଟାକୁ ଆପଣ କଭରେଜ କରିଦେବେ। କଭରେଜ କରିସାରିଲା ପରେ ଆପଣ 4 ଦିନ ସେମିତି କଭରେଜ ହେଇକି ରହିବ। ପଞ୍ଚମ ଦିନ ବେଳକୁ ଦେଖିବେ ସେଥିରେ ଯେମିତି ଗୁଡ଼ିଆଣି ଜାଲ ହୁଏ ସେମିତି ଫିମ୍ପି ଭଳିଆ ସବୁଆଡ଼େ ଜାଲ ଗୋଟେ ହେଇଯାଇଥିବ, ଜାଲ ଭଳିଆ ସବୁଆଡ଼େ ହେଇଯାଇଥିବ। ତାକୁ ଖୋଲି ଦେଇକିରି ଆପଣ କ'ଣ କରିବେ ନା ସେଇଟା ପବନ ଦିଆଯିବ। ଏବେ ଯୋଉ ବେଡ୍ ଦେଖୁଛନ୍ତି ଏ ଖୋଲା ହିଁ ପବନ ଦିଆଯାଉଛି, ୟା ଦେହରେ ଫ୍ରୁଟିଂ ଆସିନି। ଏ ତାପରେ କ'ଣ କରିବେ ନା 2 ଦିନ ଆପଣ ଖୋଲିକି ପବନ ଦେବେ। ପବନ ଦେଇ ସାରିଲା ପରେ ସେ ଶୁଖିଯିବ ସବୁ ଗୁଡ଼ାକ, ବେଡ୍ ଏମିତି ପୁରା ଶୁଖିଯିବ। ତାପରେ ମାନେ ଆପଣଙ୍କର 6 ଦିନ ପରେ ବେଡ୍ଟାକୁ ଘୋଡ଼େଇ କଭର କରିଦେଲେ। କଭର କରିସାରିଲା ପରେ ପ୍ରାୟ ଆଉ 3 ଦିନ କିମ୍ବା 4 ଦିନ ଆପଣ ଦେଖିବେ, ସବୁବେଳେ ଜଜ୍ କରିଥିବେ, ତା ଦେହରେ ଛୋଟ ଛୋଟ ଶାଗୁ ଦାନା ଭଳିଆ ଛୋଟ ଛୋଟ ଫିମ୍ପି ହେଇକି ଆସିବ। ସେଇ ଫିମ୍ପି ଯେତେବେଳେ ଆସେ ଆପଣ କ'ଣ କରିବେ ନା ଆସ୍ତେ କିନା ଆକୁ ବି ଖୋଲିଦେବେ। ଆକୁ ଖୋଲିକି ଟିକେ ପବନ ଦେବା ଆରମ୍ଭ କରିବେ। ପବନ ଦେବା ଆରମ୍ଭ କଲେ ସେ ଯୋଉ ଛୋଟ ଛୋଟ ସାଇଜ୍ ହେଇଥିବ ସେ ଆସ୍ତେ ଆସ୍ତେ ଫୁଲିବାକୁ ଆରମ୍ଭ କରିବ। ସେ ଆସ୍ତେ ଆସ୍ତେ ଫୁଲିବା ଯେତେବେଳେ ଆରମ୍ଭ କରିବ, ସେ ପ୍ରାୟ 9 ଦିନରୁ ବେଳକୁ ସେ ପ୍ରାୟ ଏତେ ଏତେ ବଡ଼ ସାଇଜ୍, ବଟମ୍ ସାଇଜ୍ରେ ଆସିଯାଇଥିବ ଆପଣଙ୍କର। ତାପରେ କ'ଣ କରିବେ ନା ଆପଣ ସେଇଟାକୁ ପୁଣି ଢାଙ୍କୁଣୀ କରିଦେବେ। ଢାଙ୍କୁଣୀ କରିଦେଲା ପରେ 11 ଦିନ 12 ଦିନ ବେଳକୁ ଆପଣଙ୍କର ସେଥିରେ ଫୁଟିଂ ଆସିଯାଇଥିବ। ତାପରେ ତୋଳିବା ଆରମ୍ଭ କରିବେ। ଏହା ହେଲା ତାର ପ୍ରୋସିଜିଅର। ଯଦି ଆପଣ ଏକର ଜମିର ନଡ଼ା ରଖିଛନ୍ତି ପ୍ରାୟ 4000 ହେବ। ଆପଣ ଗୋଟେ ଏକର ଜମିର ନଡ଼ାରେ ଯଦି 4000 ନଡ଼ା ପାଇବେ ତାହେଲେ ମିନିମମ୍ ଆପଣ 8000 ଟଙ୍କା ନିଶ୍ଚିନ୍ତ ପାଇବେ। ଏଇଟା ଯଦି ଆପଣ କରୁଛନ୍ତି ତାହେଲେ ନିଶ୍ଚିନ୍ତ ଭଲ, ଆଉ ଆପଣଙ୍କର ସଦୁପଯୋଗ ମଧ୍ୟ ନଡ଼ା ରହିପାରିବ। ଏହାଦ୍ୱାରା ଆପଣଙ୍କ ଇନକମ୍ ମଧ୍ୟ ଅଧିକ ନିଶ୍ଚିନ୍ତ ମିଳିବ। ଗୋଟେ ଏକର ଜମି ଧାନ ଚାଷ କଲେ ଯେତିକି ପଇସା ଆପଣ ପାଇବେନି, ଗୋଟେ ଏକର ଜମି ଛତୁ ଚାଷ କଲେ ସେଇ ନଡ଼ାରେ ଯଦି ଛତୁ ଚାଷ କରିବେ ସେତିକି ପଇସା ଆପଣମାନେ ପାଇପାରିବେ। ସାଧାରଣତଃ ଫୁଟିବା ପାଇଁକା ଆମେ ଛତୁ ଦିଏନୁ, କାହିଁକିନା ଫୁଟିଦେଲେ ତାର ମାନ କମିଯାଏ। ଫୁଟା ଛତୁର ମୂଲ୍ୟ ବହୁତ କମ୍।
ଆଉ ଯେତେବେଳେ ଗୋଟା ଛତୁ ଥାଏ, ମାନେ ଛତୁଟା କଢ଼ ଅବସ୍ଥାରେ ଥାଏ, ତା ରେଟ୍ ଅଧିକ। ତେଣୁ ଆମେ କୌଣସି ପରିସ୍ଥିତିରେ ଚାହିଁବୁନୁ ଯେ ସେଇଟାକୁ ଫୁଟିବା ପାଇଁକା। ଆମେ ସବୁବେଳେ ଚାହିଁବୁ ସେଇଟା କେମିତି ଗୋଟା ରହିବ। ଆଉ ସେଥିପାଇଁକା ଆମେ ମାର୍କେଟିଂ କରିବାକୁ ଗଲାବେଳକୁ ଛତୁ ଯେତେବେଳେ ତୋଳା ହେବେ, ସବୁବେଳେ ଯଦି ସେଥିରେ ଫୁଟା ବି ଗୋଟେ ଗୋଟେ ପ୍ରାୟ ଅକେଜନାଲି ରହିଯାଏ, ଗୋଟେ ଏମିତି ଅଛି ତା ଭିତରେ ଗୋଟେ ସାଇଡ଼ରେ ରହିଯାଇଥିବ, ଆମେ ଦେଖାଯାଏନି, ତ ସେଇଟା ଫୁଟିଯିବ। ସେଇଟା ନଗଲେ ତାର ମାର୍କେଟ ଯଦି ଏଇଟାକୁ 200 ଟଙ୍କାରେ ବିକୁଛୁ, ତାକୁ 150 ଟଙ୍କାରେ ବିକିବୁ। ଛତୁର ଗୋଟେ ମଞ୍ଜି ଆମେ ଯେଉଁ କୋଡ଼ା କହୁଛୁ, ସେଇଟା ଗୋଟେ ଥାଏ, ତାର ଫର୍ମେସନ୍ ହେଇକି ତାର ମଦର ପ୍ଲାଣ୍ଟ ଥାଏ। ତା ଦେହରେ ଆଣିକିରି ସେ ଯେଉଁ ପ୍ଲାଣ୍ଟ ବାଲା ତିଆରି କରୁଛନ୍ତି ଯେଉଁମାନେ, ସେମାନେ ତାଙ୍କ ପାଖରେ ସେ ଅଛି ସେ ଟେକ୍ନୋଲୋଜି। ପ୍ରଥମତଃ ଛତୁ ତୋଳିବା ପୂର୍ବରୁ ଜରିଟି ପଲିଥିନ୍ଟି କରିଥିବା, ସେ କିଲୋ ଓଜନର ପଲିଥିନ୍ ପ୍ରାୟ ମିଳୁଛି, ଆକୃତିର ମିଳୁଛି। ସେଥିରେ ପ୍ରାୟ 9ଟିରୁ 11ଟି ହୋଲ୍ କରାଯିବ। ସେ 9ଟି 11ଟି ହୋଲ୍ ହେଲେ ତା ଦେହରେ ଚଳାଚଳ କରିବ, ବାୟୁ ଚଳାଚଳ କରିବ। ତେଣୁ ସେ ଯେଉଁ ବେଡ଼୍ ଗୁଡ଼ାକ ପ୍ରାୟତଃ ଆମେ ସକାଳ 7ଟାରୁ ଆରମ୍ଭ କରିକିରି ତୋଳିବା ପର୍ଯ୍ୟନ୍ତ ପ୍ରାୟ 8ଟା 9ଟା ପର୍ଯ୍ୟନ୍ତ ବି ତୋଳା ଯାଇପାରିବ। ତାପରେ ସେ କେଜିଏ କେଜିଏ କରି ତାକୁ ଓଜନ କରାଯିବ, କେଜିଏ ଓଜନ କରି ତାକୁ ପ୍ୟାକ୍ କରାଯିବ। ତାପରେ ବେପାରୀ ଯେତେବେଳେ ଆସେ ତାଙ୍କୁ ଆମେ ତାକୁ ଦେଇଦେବୁ, କିମ୍ବା ଆମେ ଯଦି ନିଜେ ସପ୍ଲାଇ କରୁଛୁ ତାହେଲେ ଆମେ ନିଜେ ନେଇକି ସେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚେଇ ନେଇପାରୁଛୁ ମାର୍କେଟର। ମୁଁ ଏଇ ଯେଉଁ ଭଉଣୀମାନେ ଆସିଛନ୍ତି ବହୁତ ଦୂରରୁ, ଦେଓଗଡ଼ ଜିଲ୍ଲାରୁ ଆସିଛନ୍ତି ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ବହୁତ ଲୋକ ଆସିକି ଗଲେଣି, ମୁଁ ସେମାନଙ୍କୁ ସମସ୍ତଙ୍କୁ କହିବି, ଭଉଣୀମାନେ ଆପଣ ଯେମିତି ସଚେତନ ଆଜିକାଲି ଦିନରେ ଅଛନ୍ତି ଯେ ଛତୁ ଚାଷରେ କିଛି ପଇସା ରୋଜଗାର ହେଇପାରୁଛି, ତାହେଲେ ଆପଣମାନେ ଆପଣଙ୍କ ଏରିଆରେ ସଚେତନ କରନ୍ତୁ, ଆଟଲିଷ୍ଟ ନଡ଼ାକୁ କେହି ନ ପଡ଼ନ୍ତୁ ଏବଂ ନଡ଼ାର କେମିତି ଉନ୍ନତମାନର ଛତୁ କରାଯାଇପାରିବ ସେଥିପାଇଁ ଆପଣମାନେ ସବୁବେଳେ ପାଇଁକା ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଇନକମ୍ ନିଶ୍ଚିନ୍ତ ବଢ଼ିବ। ଆପଣଙ୍କ ଇନକମ୍ ବଢ଼ିଲେ ଦେଶର ମଧ୍ୟ ଆର୍ଥିକ ଇନକମ୍ ନିଶ୍ଚିନ୍ତ ମଧ୍ୟ ବଢ଼ିବ। ଆଉ ଯଦି ଆପଣଙ୍କର କିଛି ଦରକାର ହୁଏ, ମୋର ସହଯୋଗ ଦରକାର ହୁଏ, ତାହେଲେ ମୋ ମୋବାଇଲ ନମ୍ବର ମନେ ରଖନ୍ତୁ। ମୋ ମୋବାଇଲ ନମ୍ବର ହେଲା 9238987387। ଏଇ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ହୁଏତ କିଛି ଯଦି ପରାମର୍ଶ ହୁଏ ମୁଁ ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବି। ଯେଉଁ ସମୟରେ ଆପଣ ବି ମୋତେ ଫୋନ୍ କଲେ ମୁଁ ଆପଣଙ୍କ ଫୋନ୍ ରିସିଭ୍ କରିବି ଏବଂ ମୋତେ ଯଦି ଜଣାଥାଏ ମୁଁ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମକୁ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।